ଘରେ ମୂଷାଟିଏ ଦେଖିଲେ ବିଷ ଦିଆଯାଏ, କିନ୍ତୁ ପଥରର ମୂଷା ଦେଖିଲେ ଲଡୁ ଦିଆଯାଏ। ସର୍ପ ଯଦି ଅସଲି ତେବେ ପାହାର, ଯଦି ଧାତବ କିମ୍ବା ପଥରରେ ତେବେ କ୍ଷୀର। ମା ଯଦି ମାଟିର ପୂଜା ପାଇଁ ଉପବାସ, ଜନ୍ମଦାତ୍ରୀ ମା ପଡ଼େ ଘର କୋଣରେ ଉପାସ। ଏ କଣ ମନୁଷ୍ୟତା? ଏହା କଣ ଆମ ଜ୍ଞାନ? ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାଙ୍କୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। କାଚ ଏବଂ ସ୍ୱପ୍ନ ଦୁହେଁ ଏକା ଭଳି। କାଚ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନାହିଁ, ଠିକ ସେମିତି ସ୍ୱପ୍ନ ଥରେ ଯଦି ଭାଙ୍ଗିଯାଏ ତେବେ ଆଉ ସେହି ସ୍ୱପ୍ନ କେବେ ଦେଖି ହୁଏ ନାହିଁ। ଧର୍ମରେ ଚାଲୁଥିବା ମଣିଷଟି ସବୁବେଳେ ଦୁଃଖ କଷ୍ଟ ପାଇଥାଏ। ତା ପାଇଁ କାହା ଆଖିରୁ ଲୁହ ଝରୁ ବା ନ ଝରୁ, ଈଶ୍ୱରଙ୍କ ଆଖିରୁ ତା ପାଇଁ ଦୁଇଟୋପା ଲୁହ ନିଶ୍ଚୟ ଝରିଥାଏ। ଏବେ ସମୟ ଖରାପ ପଡ଼ିଛି ବୋଲି ନିରାଶ ହୁଅ ନାହିଁ, କାରଣ ଏ ସମୟ ନିଶ୍ଚିତ ଭାବରେ ବଦଳିବ। ଏ ମଣିଷ ବି ଭାରି ଅଜବ, ମରିଯାଇଥିବା ଲୋକଙ୍କ ପାଇଁ କାନ୍ଦନ୍ତି ଆଉ ବଞ୍ଚିଥିବା ଲୋକଙ୍କୁ କନ୍ଦାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଘରେ ମୂଷାଟିଏ ଦେଖିଲେ ବିଷ ଦିଆଯାଏ, କିନ୍ତୁ ପଥରର ମୂଷା ଦେଖିଲେ ଲଡୁ ଦିଆଯାଏ। ସର୍ପ ଯଦି ଅସଲି ତେବେ ପାହାର, ଯଦି ଧାତବ କିମ୍ବା ପଥରରେ ତେବେ କ୍ଷୀର। ମା ଯଦି ମାଟିର ପୂଜା ପାଇଁ ଉପବାସ, ଜନ୍ମଦାତ୍ରୀ ମା ପଡ଼େ ଘର କୋଣରେ ଉପାସ। ଏ କଣ ମନୁଷ୍ୟତା? ଏହା କଣ ଆମ ଜ୍ଞାନ? ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାଙ୍କୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। କାଚ ଏବଂ ସ୍ୱପ୍ନ ଦୁହେଁ ଏକା ଭଳି। କାଚ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନାହିଁ, ଠିକ ସେମିତି ସ୍ୱପ୍ନ ଥରେ ଯଦି ଭାଙ୍ଗିଯାଏ ତେବେ ଆଉ ସେହି ସ୍ୱପ୍ନ କେବେ ଦେଖି ହୁଏ ନାହିଁ। ଧର୍ମରେ ଚାଲୁଥିବା ମଣିଷଟି ସବୁବେଳେ ଦୁଃଖ କଷ୍ଟ ପାଇଥାଏ। ତା ପାଇଁ କାହା ଆଖିରୁ ଲୁହ ଝରୁ ବା ନ ଝରୁ, ଈଶ୍ୱରଙ୍କ ଆଖିରୁ ତା ପାଇଁ ଦୁଇଟୋପା ଲୁହ ନିଶ୍ଚୟ ଝରିଥାଏ। ଏବେ ସମୟ ଖରାପ ପଡ଼ିଛି ବୋଲି ନିରାଶ ହୁଅ ନାହିଁ, କାରଣ ଏ ସମୟ ନିଶ୍ଚିତ ଭାବରେ ବଦଳିବ। ଏ ମଣିଷ ବି ଭାରି ଅଜବ, ମରିଯାଇଥିବା ଲୋକଙ୍କ ପାଇଁ କାନ୍ଦନ୍ତି ଆଉ ବଞ୍ଚିଥିବା ଲୋକଙ୍କୁ କନ୍ଦାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।